ସନ୍ଦେହ ଘେରରେ ଥିବା ବଡ଼ବଡ଼ିଆଙ୍କୁ ଜଣକ ପରେ ଜଣେ ଡାକି ଜେରା କରୁଛି ଇଡି। କାରଣ କିଛି ଦିନ ତଳେ ଅର୍ଚ୍ଚନାର ଡ୍ରାଇଭର ଚନ୍ଦନକୁ ଇଡି ଜେରା କରିଥିଲା, ଆଉ କାଲି ବି ପୁଣି ଥରେ ଚନ୍ଦନକୁ ଜେରା କରିଛି ଇଡି। ତେବେ ଏହି ମାମଲାରେ ମଙ୍ଗଳବାର ଅର୍ଥାତ୍ ଆଜି କିଛି ବଡ଼ବଡ଼ିଆଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ସର୍ବପ୍ରଥମେ ନାଁ ଆସୁଛି ଓଡ଼ିଆ ସିନେମା ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କର ନାଁ। ହଁ ଦର୍ଶକ ବନ୍ଧୁ, ପ୍ରମୋଦ ସ୍ୱାଇଁଙ୍କ ଘରେ ପ୍ରଥମ କରି ଭଡ଼ା ରହୁଥିଲା ସୁନ୍ଦରୀ ଅର୍ଚ୍ଚନା। 2016ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ା ଥିବା ସୁନ୍ଦରୀ ଅର୍ଚ୍ଚନା କିଭଳି 2022 ସୁଦ୍ଧା କୋଟି କୋଟି ଟଙ୍କାର ମାଲିକାଣୀ ହେଲା, ତାହାକୁ ନେଇ ପଚରାଉଚରା କରିବ ଇଡି। ଆଉ ଆଜି ଚର୍ଚ୍ଚା ହେଉଛି କି ପ୍ରଯୋଜକ ପ୍ରମୋଦ ସ୍ୱାଇଁ ମଧ୍ୟ ଆଜି ଇଡି ଅଫିସରେ ହାଜର ହୋଇପାରନ୍ତି। ତେବେ ଆଜି ଯେଉଁ ବଡ଼ବଡ଼ିଆଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା ହେଉଛି, ଏହି ଚର୍ଚ୍ଚାରେ ସତ୍ୟତା ଥିଲେ ହଜି ଯାଇଥିବା 11 ବଡ଼ବଡ଼ିଆ ପୁଣି ମିଳିଯିବେ ବୋଲି ଚର୍ଚ୍ଚା ହେଉଛି ଏବଂ ରାଜ୍ୟରେ ହଟଚମଟ ସୃଷ୍ଟି ହେବ ବୋଲି କୁହାଯାଉଛି। କାରଣ ଏ 11 ଜଣ ବଡ଼ବଡ଼ିଆ ଏମିତି ସେମିତି ଲୋକ ନୁହନ୍ତି, ସବୁଥିରେ ପ୍ରତିଷ୍ଠିତ। ଏଭଳି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ସବୁ ଭିତରେ ଆଜି ଦେଖିବାକୁ ବାକି ରହିଲା ଇଡି ଅଫିସରେ କେଉଁ ବଡ଼ବଡ଼ିଆଙ୍କ ପାଳି ପଡ଼ୁଛି। ଚର୍ଚ୍ଚା ହେଉଛି ପ୍ରମୋଦ ସ୍ୱାଇଁ କୁଆଡ଼େ ଆଜି ଇଡି ଅଫିସରେ ହାଜର ହୋଇପାରନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।